ଟଙ୍କା ଦେଇକି ମୋ ପୁଅକୁ ମୁକୁଳା, ନହେଲେ ତୁ ଅଭି ଜୀବନରୁ ଚାଲିଯା।
ଯଦି ମୋ ପାଇଁ ଏସବୁ ଅସୁବିଧା ହେଇଛି, ତାହେଲେ ମୋତେ ହିଁ ସବୁ ଠିକ୍ କରିବାକୁ ହବ। ଏତେ ଜଲ୍ଦି ମୁଁ ହାର ମାନିପାରିବିନି। ନାଇଁ ସୋନା, ଜମା ବି ନୁହଁ। ମୁଁ ବଡ଼ ବାପା ଆଉ ବଡ଼ ଶାଶୁମାଙ୍କୁ କଥା ଦେଇଛି ଯେ ମୁଁ ତାଙ୍କୁ ସବୁ ଟଙ୍କା ଦେଇଦେବି। ସବୁ ପ୍ରୋବ୍ଲେମ୍ ମୋତେ ହିଁ ସଲ୍ଭ କରିବାକୁ ହବ। ମୋ କଥା ମୁଁ ଯେମିତି ହେଲେ ରଖିବି। ମୋତେ ଏବେ କିଛି ନା କିଛି ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ଆରେ, ଇଏ କ'ଣ କରିବାକୁ ଯାଉଛି?
ହ୍ୟାଲୋ ହ୍ୟାଲୋ, ଇଏ ଓଢ଼ଣା ପକା ଝିଅ ଏବେ କ'ଣ କରିବ?
ନିଅନ୍ତୁ, ଏଥିରେ ଆପଣଙ୍କ କାମ ହେଇଯିବ।
ଧନ୍ୟବାଦ।
ଆକ୍ଚୁଆଲି ମୁଁ ଆପଣଙ୍କ କଥା।
ହେ ଅଭି, ତମର ସବୁ ଜିନିଷପତ୍ର ରେଡି ହେଇଗଲାଣି?
ହଁ ବଡ଼ମା, ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ବାକି ଅଛି, ସରିଯିବ।
ଆଚ୍ଛା, ହେ ଅଭି, ସେ ଯୋଉ ଓଢ଼ଣୀ ପକା ସ୍ତ୍ରୀ ଲୋକ, ତା ମୁହଁକୁ ତୁ କ'ଣ ଆଗରୁ କେବେ ଦେଖିଛୁ?
ନାଇଁ, ଦେଖିନି। କାଇଁ, ତମେ କାଇଁ ମୋତେ ଏଇ କ୍ୱେଶ୍ଚିନ୍ ପଚାରୁଛ?
ଆରେ ନାଇଁ, ମୁଁ ଜଷ୍ଟ ଏମିତି ଟିକେ ଖାଲି ପଚାରିଦେଲି। ହେଲେ ଅଭି, ତୁ ମୋର ଗୋଟେ କାମ କରିବୁ?
କେଉଁ କାମ?
ସେଇ ଯୋଉ ଓଢ଼ଣା ପକା ସ୍ତ୍ରୀ ଲୋକ, ତୁ ଟିକେ ତା ପାଖକୁ ଯାଇ କେମିତି ବି କରିକି ତା ଓଢ଼ଣା ଉଠେଇ ତା ମୁହଁଟା ମୋତେ ଟିକେ ଦେଖେଇ ଦେଇପାରିବୁ?
ହ୍ୱାଟ୍? ତମେ ଇଏ କ'ଣ କହୁଛ ବଡ଼ମା? ମୁଁ କ'ଣ ତାଙ୍କ ହଜବେଣ୍ଡ, ତାଙ୍କ ଓଢ଼ଣା ଉଠେଇବି? ତା ଛଡ଼ା ଏଇଠି ମୁଁ ମୋ ଜବ୍ ରିଲେଟେଡ୍ କାମରେ ଆସିଛି, କେଉଁ ସ୍ତ୍ରୀର ଓଢ଼ଣା ଉଠେଇବା ପାଇଁ ନୁହଁ।
ଠିକ୍ ଅଛି, ଲାଗୁଛି ଏ କାମ ମୋତେ ନିଜେ ହିଁ କରିବାକୁ ପଡ଼ିବ। ଯେମିତି ବି ହଉ, ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ମାନେ କେଉଁ ସତ?
ନାଇଁ, ସିଏ କିଛି ନୁହଁ। ଆଚ୍ଛା, ତୁ ଏଠିକି ମୋ ସାଙ୍ଗରେ ଗପ କରିବାକୁ ଆସିଛୁ ନା ତୋ ନିଜ କାମ କରିବାକୁ ଆସିଛୁ? ଯା, ତୁ ତ ନିଜ କାମ କର।
Wow, great! ଏ ଲେଡ଼ିଙ୍କ ବୁଦ୍ଧିକୁ ଆଉ ତାଙ୍କ ସାହସକୁ ତ ମାନିବା ପାଇଁ ପଡ଼ିବ। ଏତେ ଖରାପ ପରିସ୍ଥିତିରେ ବି ସେ ତାଙ୍କ ବୁଦ୍ଧି ଲଗେଇ ସେଥିରୁ ବାଟ ବାହାର କରିଦେଲେ। ବାह, ବ୍ରିଲିଏଣ୍ଟ!
ଆରେ, ଇଏ ତ ଭାରି ଜିତିଆ ଝିଅଟେ।
ମୁଁ ଭାବିଥିଲି ଇଏ ବୋଧେ ରାଉଣ୍ଡରେ ଫେଲ୍ ହେଇଗଲା, ହେଲେ ଇଏ ତ ପୁଣି ଚୁଲି ଲଗେଇକି ରୋଷେଇ ଆରମ୍ଭ କରିଦେଲା।
ଖରାପ ପରିସ୍ଥିତିରେ ବୁଦ୍ଧି ଲଗେଇ ଯୋଗାଡ଼ କରି କେମିତି କାମଟା କରିବାକୁ ହୁଏ, ଏ କଳା କୌଶଳ ଆମ ସୋନାକୁ ବେଶ ଭଲ ଭାବରେ ଜଣା। ଆଉ ଇଏ ତ ଠିକ୍ ସେଇଭଳିଆ କରୁଛି। ମୁଁ ପୁରା ନିଶ୍ଚିନ୍ତ ହେଇଗଲି ଯେ ଏ ଓଢ଼ଣା ବଲି ଝିଅ ହିଁ ଆମ ସାନ ବୋହୂ ସୋନା। ଓଢ଼ଣା ଉଠେଇବା ପରେ ଯଦି ଜଣାପଡ଼ିବ ଯେ ଏ ଝିଅ ସେ ସୋନା ନୁହଁ, ତାହେଲେ କ'ଣ ହବ? ଆଲୋ ମାଲୋ, ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଆଗରେ ମୋତେ ଲାଜେରା ହେବାକୁ ପଡ଼ିବ। ଆଉ ଆମର ଇଏ ତ ସିଧା ମୋ ତଣ୍ଟିଟାକୁ ଚିପିଦେବେ। ନା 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 ନା, ମୋତେ ଆଉ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, କଲ୍ୟାଣୀ ପାଖରେ ଏମିତି ବହୁତ ବୁଦ୍ଧି ଅଛି।
ହଁ ସମ୍ବିତ, କହ। ହଁ, ରାଜୁବାବୁ ମିଠା ଅର୍ଡ଼ର ଦେଇଥିଲେ ତ? ହଁ, କ'ଣ ହେଲା?
ଯାହା ହଉ, ସମ୍ବିତ ମୋତେ ଗୋଟେ ବଢ଼ିଆ ବୁଦ୍ଧି ଶିଖେଇ ଦେଇଛି। ଫଟୋ ଉଠେଇବା ପାଇଁ ଫୋନରେ କେମିତି ଟାଇମର ସେଟ୍ କରାଯାଏ ସେଇଟା ସେ ମୋତେ ବଢ଼ିଆ କରି ଶିଖେଇ ଦେଇଛି। ଏବେ ଓଢ଼ଣା ତଳର ସତ କେମିତି ପ୍ରମାଣ କରାଯିବ ତା ପାଇଁ ଏଇ ବୁଦ୍ଧିଟା ଠିକ୍ କାମ ଦେବ। ହେ ଭଗବାନ, ଆଲୋ ମା ଆଲୋ, ମୁଦିଟା ମୋ ହାତରେ ଥିଲା, କୁଆଡ଼େ ଗଲା କେଜାଣି? ଏଇଠି ତ ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା? ଏ ପ୍ରଭୁ, ମୁଁ ଏଇନା କ'ଣ କରିବି? ଆମର ଇଏ ଦେଇଥିଲେ, ଯଦି ମୁଦିଟା ଏଇନା ନ ପାଇବି ନା ସେ ଭାରି ମନ ଦୁଃଖ କରିବେ। କ'ଣ କରିବି କ'ଣ କରିବି? ଏଇଠି କୋଉଠି ଥିଲା? ହଁ, ନାଇଁ ନାଇଁ, ବ୍ୟସ୍ତ ହେଲେ କିଛି ହବନି, ମନ ସ୍ଥିର କରିକି ଏଇଠି ହିଁ ଖୋଜିବାକୁ ପଡ଼ିବ। ମୁଦିଟା କୁଆଡ଼େ ଯେ ଗଲା? ହେଇ ତ ମିଳିଗଲା। ଆଉ ଏଇ ମୁଦିଟା ମୋର। ଓହୋ, ଯା ହଉ, ଏ ମୋବାଇଲଟା ଭାରି କାମିକା। ଯିଏ ଯେମିତିଆ ବି ସତ ଲୁଚେଇଥାଉ ନା କାହିଁକି, ଏ ମୋବାଇଲ ସେ ସତଟାକୁ ଟାଣିକି ବାହାର କରିବ।
ଇଏ କ'ଣ? ବଡ଼ ଶାଶୁମା ତମ ଫଟୋ ଉଠେଇଦେଲେ। ତାଙ୍କ ସନ୍ଦେହ ଏବେ ସତ ହେଇଯିବ। ଆଉ ବଡ଼ ଭାଇ ବି ଏଠି ନାହାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି। ଗଣୁ, ପ୍ଲିଜ୍ ମୋତେ ବଞ୍ଚେଇ ଦେ, ପ୍ଲିଜ୍।
ତ ପୁରା ମୋ ଭାଗ୍ୟ ଭଳିଆ ଦେଖାଯାଉଛି। ଚାରିଆଡ଼ ଖାଲି ଧୂଆଁ ଧୂଆଁ, କିଛି ବି ଦେଖାଯାଉନି।
ଲାଗୁଛି ସେ ଫଟୋ କ୍ଲିୟର ଆସିନି। ତମକୁ ବହୁତ ବହୁତ ଧନ୍ୟବାଦ ଗଣୁ, ବହୁତ ବହୁତ ଧନ୍ୟବାଦ, ତମେ ମୋତେ ବଞ୍ଚେଇଦେଲ। Thank you.
ବର୍ତ୍ତମାନ ଆପଣମାନେ ନିଜ ଷ୍ଟାର୍ଟର୍ସକୁ ଟେବଲ ଉପରେ ରଖିଦିଅନ୍ତୁ ଏବଂ ନିଜେ ମେନ୍ କୋର୍ସ ବନେଇବାରେ ଧ୍ୟାନ ଦିଅନ୍ତୁ। ୟା ଭିତରେ ଆମ ଜଜେସ୍ ଆପଣଙ୍କ ଷ୍ଟାର୍ଟର୍ସକୁ ଟେଷ୍ଟ କରିବେ ଏବଂ ମାର୍କସ୍ ଦେବେ।
ଆରେ, ମୁଁ ତ କେବେ ବି ଚୁଲିରେ ଆଗରୁ ରୋଷେଇ କରିନି, ହେଲେ ଏ ଖାଇବା କେମିତି ହେଇଥିବ କେଜାଣି?
ଗୋଟେ ମିନିଟ୍, ଏଇଟା ମୁଁ ଦେଖିବି।
ଆରେ ବାह, ଦେଖ।
ଇଏ କୋଉ ପ୍ରକାରିଆ ଖାଇବା? ଏଗୁଡ଼ା ପୁରା ଧୂଆଁଳିଆ ଧୂଆଁଳିଆ ଗନ୍ଧ ହଉଛି।
ଅପାଲୋ, ତମେ କଣ ତମ ସାନ ଯାକୁ ହରେଇ ଦବ?
ଆ ଟେଷ୍ଟ ଜମା ବି ଭଲ ହେଇନଥିବ, ଟିକେ ରୁହ।
ଟିକେ ରୁହ, ଟିକେ ରୁହ। ଧୂଆଁଳିଆ ବାସ୍ନା ହେଉଛି, ପୋଡ଼ି ଯାଇଛି। ଠିକ ଅଛି, ଆଗକୁ ଚାଲ।
ଠିକ କଥା, ଏଗୁଡ଼ା କ'ଣ ସବୁ ମଣିଷ ଖାଆନ୍ତି? ଆଁ, ଦେଖିବୁ ର, ଏଇଭଳିଆ ଖାଇବା ତିଆରି କରୁଛୁ, ଏ ରାଉଣ୍ଡରେ ବି ମୁଁ ତତେ ଶୂନ ଦେବି। ଚାଲ ଚାଲ। ହେଁ, ଇଏ କ'ଣ ବା, ଗୋଟେ ଅଲଗା ଦେଖାଯାଉନି?
ଏଇଟା ହେଲା ମୋମୋ ଚାଟ୍।
ମୋମୋ ଚାଟେ। ଆରେ, ମୁଁ ପ୍ରଥମ ଥର ପାଇଁ ଏମିତି ଖାଇବାର ନାଁ ଶୁଣିଲି ମୋ, ମୋମୋ ଚାଟ୍। ଏଇ, ତମେ ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି।
ଇଣ୍ଟରେଷ୍ଟିଂ ଦେଖାଯାଉଛି ତ ଭଲ, ଦେଖିବା ଖାଇଲେ କ'ଣ ଲାଗୁଛି। ଓକେ, ଆରେ ବାह, ଏ ତ ବହୁତ ଟେଷ୍ଟି ଅଛି। ସିରିୟସଲି।
ଦିନେ ସନ୍ଧ୍ୟାରେ ଏ ସୋନା ବି ଏମିତି କିଛି ଜିନିଷ ତିଆରି କରିଥିଲା, ଏ ସେଇ ଫୋନରୁ ଭିଡ଼ିଓ ଦେଖିକିରି। ଇଏ ତ ଏକଦମ ସେମିତି ହିଁ ଲାଗୁଛି, ଭାରି ସୁଆଦିଆ। ତା ମାନେ ଇଏ ନିଶ୍ଚୟ ସୋନା, ତା ଛଡ଼ା ଏମିତିଆ ଖାଇବା ଆଉ କେହି ବି କରିପାରିବେନି ନା।
ଆମ ଜଜେସ୍ ମାନେ ତାଙ୍କ ନିଷ୍ପତ୍ତି ନେବା ଭିତରେ ଆମ ପ୍ରତିଯୋଗୀମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ମେନ୍ କୋର୍ସ ବନେଇବାରେ ଧ୍ୟାନ ଦିଅନ୍ତୁ।
ଲାଗୁଛି ଏଥିରେ ବି ଓଢ଼ଣା ପକା ଝିଅ ମୋଠୁ ବେଶୀ ନମ୍ବର ରଖିଦବ, ହେଲେ ତଥାପି ଇଏ ମୋଠୁ ଜିତି ପାରିବନି।
ଆରେ ଆରେ ଆରେ, ସେ ଚୁଲିଟା ଲିଭିଯିବ।
ଚଳୁଛି।
ବଡ଼ ଶାଶୁମା ତ ମୋର ପଛରେ ପଡ଼ିଯାଇଛନ୍ତି। ମୁଁ ଏବେ କ'ଣ କରିବି ଯେ? ମୁଁ ଧରା ପଡ଼ିଯିବିନି ତ?
ଆଚ୍ଛା, ଏଇଟା କେତେ ନମ୍ବର ଟେବଲ ଜଣା ପଡୁନି।
ମୋ ପାଖରେ ତ ଖାଲି ସାବୁଦାନାଟା ଅଛି, ଏଥିରେ ମୁଁ କ'ଣ କରିବି ଯେ? ହଁ, ୟାକୁ ମୁଁ ଚୁନା କରିଦେଉଛି, ତାପରେ ମୁଁ ସେଥିରେ ପୁରୀ ବନେଇଦେବି, ଠିକ୍ ଯେମିତି ମୋ ପିଇସୀମା ବନାନ୍ତି। ମୋତେ ତ ସାବୁଦାନା ପୁରୀ ବହୁତ ଟେଷ୍ଟି ଲାଗେ।
ବାহ ଅପା ବାହ, ତମେ ବଢ଼ିଆ କାମ କରିଛ। ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ମୋ କାମ ତମେ ଆହୁରି ସହଜ କରିଦେଲ।
ଏ ବେଲଣା କାଠି କୁଆଡ଼େ ଗଲା?
Come on, come on, come on, come on. ଅଳ୍ପ ସମୟ, ଆଉ ବହୁତ ଅଳ୍ପ ସମୟ।
ହେ ପ୍ରଭୁ, ଇଏ କ'ଣ ହେଲା? ମୁଁ ଭୁଲରେ ବେଲଣା କାଠିକୁ ଜାଳ ଭାବିକି ଚୁଲି ଭିତରେ ଭର୍ତ୍ତି କରିଦେଇନି ତ? ହେ ଭଗବାନ, ମୁଁ ଏବେ କ'ଣ କରିବି ଯେ? ପୁରୀ କେମିତି ବେଲିବି?
ଆପଣମାନଙ୍କ ପାଖରେ ଆଉ 5 ମିନିଟ୍ ରହିଲା, ତା ଭିତରେ ଯଥା ଶୀଘ୍ର ନିଜ ରୋଷେଇ ସାରନ୍ତୁ।
ଗୋଲ ଗୋଲ ପୁରୀ ତ ସମସ୍ତେ ବନାନ୍ତି। ଆଜି ମୁଁ ଗୋଟେ ଅଲଗା ପ୍ରକାର ପୁରୀ ତିଆରି କରିବି, ଯୋଉଟା ତାଠୁ ବି ସୁନ୍ଦର ଥିବ।
ଆରେ ଇଏ କ'ଣ? ଏ ଓଢ଼ଣା ପକା ଝିଅ ସବୁ ସବୁବେଳେ ପ୍ରମାଣିତ କରୁଛି ଯେ ଇଏ ହିଁ ସୋନା। ମୁଁ ଏବେ କରିବି କ'ଣ? ଇଏ ସବୁ କାମରେ ଜିତି ଯାଉଛି ଆଉ ମୁଁ ସବୁବେଳେ ୟାଠୁ ହାରି ଯାଉଛି। ବହୁତ ହେଇଗଲା, ଆଉ ନୁହେଁ। ମୋତେ ଏବେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ପଡ଼ିବ ଯେ ଏ ଝିଅ ହିଁ ସୋନା। ତା ପାଇଁ କିଛି ନା କିଛି ତ ନିଶ୍ଚୟ କରିବାକୁ ପଡ଼ିବ, ତା ନହେଲେ ମୁଁ ନିଜେ ନିଜକୁ କ୍ଷମା କରିପାରିବିନି।
ଏଥିରେ ଯେଉଁ ଶାଢ଼ୀ ଆଣ୍ଡ ସୁଟ୍ସ ଅଛି, I guess କଣ୍ଟେଷ୍ଟାଣ୍ଟମାନଙ୍କୁ ବହୁତ ପସନ୍ଦ ଆସିବ। ଏଇ ଓଢ଼ଣୀ ପକେଇଥିବା ଲେଡି ଜଣକ କିଛି ଗୋଟେ ନୂଆ ବନଉଛନ୍ତି। ଏଠି ଏତେ ଜଣ ରୋଷେଇ କରୁଛନ୍ତି, ହେଲେ ମୋତେ ଖାଲି ତାଙ୍କ ଖାଇବାର ବାସ୍ନାଟା ଆସୁଛି।
କିଛି ଚିନ୍ତା କର ବନ୍ଦିତା, କିଛି ଗୋଟେ ଚିନ୍ତା କର। ଏ ଝିଅ ତ ଯେତେ ଅସୁବିଧା ହେଲେ ବି ଆଗକୁ ମାଡ଼ି ଚାଲିଛି। ନା, କିଛି ଗୋଟେ ଯେମିତି ହେଲେ ବି କ'ଣ କରିବାକୁ ପଡ଼ିବ। ମିଳିଗଲା, ଏବେ ଆଇଡିଆ ମିଳିଗଲା। ମୁଁ ବି ଦେଖିବି ତୁ ଏବେ କେମିତି ଆଗକୁ ଯିବୁ।